ତୁରନ୍ତ ଅମିତ ଶାହା ଗାଦିରୁ ହଟନ୍ତୁ, ଇସ୍ତଫା ଦିଅନ୍ତୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଏଭଳି ଅକ୍ଷମଣୀୟ ଅପରାଧ ପାଇଁ ଅମିତ ଶାହାଙ୍କର ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ। ତାକୁ ଅଚଳ କରିବା ପାଇଁ ତାଙ୍କ ପାଟିରୁ ମନୁବାଦୀମାନଙ୍କର ଭାଷା ବାହାରୁଛି।
ଅମିତ ଶାହା ଯେଉଁଭଳି ଭାବରେ ଆମ ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ପ୍ରତି ଯେଉଁ ଅପମାନ ସୂଚକ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି, ତୁରନ୍ତ ଅମିତ ଶାହା ଇସ୍ତଫା ଦେବା ଦରକାର ଏବଂ ନରେନ୍ଦ୍ର ମୋଦି ତାଙ୍କୁ ଇସ୍ତଫା ପାଇଁ ମଧ୍ୟ ବାଧ୍ୟ କରିବା ଦରକାର।
ଯେଉଁ ସମ୍ବିଧାନର ବଳରେ ଶ୍ରୀଯୁକ୍ତ ଶାହା ଦେଶର ପାର୍ଲାମେଣ୍ଟ ଭିତରେ ପଶିପାରିଲେ, ସେଇ ସମ୍ବିଧାନକୁ ଅପମାନ କରିବା ପାଇଁ ସେ ସାହସ କଲେ କେମିତି?
ଭାରତବର୍ଷରେ ଯେତେ ମହାମନୀଷୀ, ଯେତେ ଗଣତନ୍ତ୍ର ପ୍ରେମୀ ଜନଗଣ, ଜନନେତା, ଇଣ୍ଟେଲେକ୍ଚୁଆଲ୍ସ ଆଜି ଜେଲଖାନାରେ ଅଛନ୍ତି, ସେଥିପାଇଁ ଦାୟୀ ହେଉଛି ଏଇ ଅମିତ ଶାହା।
ସିପିଆଇଏମ୍ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ଏ ସମ୍ବିଧାନର ସୁରକ୍ଷା ପାଇଁ ଆମେ ଲଗାତାର ଭାବରେ ଆମ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ନେଇ ଯେଉଁଭଳି ଭାବରେ ସଂସଦରେ ଅମିତ ଶାହା ଯେଉଁ ବୟାନବାଜି କଲେ, ତାକୁ ନେଇ ଚାପା ଉତ୍ତେଜନା ଦେଖାଯାଇଛି। ସିପିଆଇଏମ୍ ପକ୍ଷରୁ ବର୍ତ୍ତମାନ ରାଜରାସ୍ତାରେ ତାଙ୍କର ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ସେ ଭାବରେ ଆଲୋଚନା କରିବା। ବରିଷ୍ଠ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଗୋଟିଏ, ବାବା ସାହେବ ଆମ୍ବେଦକରଙ୍କ ସମ୍ପର୍କରେ ଯେଉଁଭଳି ଅପମାନଜନକ, ରୁଚିହୀନ, ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ଆମର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ତୁରନ୍ତ ଅମିତ ଶାହା ଗାଦିରୁ ହଟନ୍ତୁ, ଇସ୍ତଫା ଦିଅନ୍ତୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଏଭଳି ଅକ୍ଷମଣୀୟ ଅପରାଧ ପାଇଁ ଅମିତ ଶାହାଙ୍କର ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ। ଭାରତର ସମ୍ବିଧାନ ସମସ୍ତଙ୍କୁ ଯେଉଁ ସମାନ ଅଧିକାର ଦେଇଛି, ସେଥିରେ ଅମିତ ଶାହା ତାଙ୍କ ଦଳ ବିଜେପି ରକ୍ତ ଚାଉଳ ଚୋବାଉଛି ଏବଂ ତାକୁ ଅଚଳ କରିବା ପାଇଁ ତାଙ୍କ ପାଟିରୁ ମନୁବାଦୀମାନଙ୍କର ଭାଷା ବାହାରୁଛି, ବର୍ଣ୍ଣବାଦୀମାନଙ୍କର ଭାଷା ବାହାରୁଛି, ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରି ଭାଷା ବାହାରୁଛି। ସେଇଥିପାଇଁ ଆଜିର ଲଢ଼େଇ ହେଉଛି ଏ ସମ୍ବିଧାନକୁ ରକ୍ଷା କରିବା, ଆମ୍ବେଦକରଙ୍କର ସ୍ମୃତି ପ୍ରତି ଆହୁରି ଅଧିକ ସମ୍ମାନ ଜଣାଇବା, କୋଟି କୋଟି ଭାରତୀୟଙ୍କ ପ୍ରତି ଯେଉଁ ଆଘାତ ଆସିଛି ତାକୁ ରକ୍ଷା କରିବାକୁ ଗଲେ ଅମିତ ଶାହା ଗାଦିରୁ ଯିବାକୁ ହେବ। ଏବଂ ଆଜି କେବଳ ଏ ଡାକରା ନୁହଁ, ଡିସେମ୍ବର 30 ତାରିଖ ଦିନ ତମାମ ଭାରତବର୍ଷର ଯେଉଁମାନେ ବାମପନ୍ଥୀ ଦଳ ଅଛନ୍ତି ସମସ୍ତେ ଐକ୍ୟବଦ୍ଧ ହୋଇ ନାରା ଦେଇଛନ୍ତି, ଜାଗା ଜାଗାରେ ସ୍ଥାନ ସ୍ଥାନରେ ପ୍ରତିବାଦ ଆନ୍ଦୋଳନ ଗଢ଼ିତୋଳ ଏବଂ ଅମିତ ଶାହା ଗାଦି ଛାଡ଼। ଅମିତ ଶାହା ଇସ୍ତଫା ଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନରେ ସିପିଆଇଏମ୍ ରହିବ। ଆମେ ଦେଶବାସୀକୁ ଆହ୍ୱାନ କରୁଛୁ, ଆସନ୍ତୁ ସମ୍ବିଧାନକୁ ରକ୍ଷା କରିବା। ଅମିତ ଶାହା ସଂସଦ ଭିତରେ, ପାର୍ଲାମେଣ୍ଟ ଯେଉଁଟା ସର୍ବୋଚ୍ଚ ସାମ୍ବିଧାନିକ କ୍ଷେତ୍ର, ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା, ସେ ଭିତରେ ସାହସ କରିଛନ୍ତି ଅପମାନ ଦେବା ପାଇଁ, ତାଙ୍କ ବିରୁଦ୍ଧରେ ସେଇଥିପାଇଁ ଆଜିର ଡାକରା ହେଉଛି ଇସ୍ତଫା ଦିଅ, ଗାଦି ଛାଡ଼ ଏବଂ ଦେଶକୁ ରକ୍ଷା କର।
ଆଜି ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ଆମ ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ପ୍ରତି ଯେଉଁ ଅପମାନ ସୂଚକ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି, ତୁରନ୍ତ ଅମିତ ଶାହା ଇସ୍ତଫା ଦେବା ଦରକାର ଏବଂ ନରେନ୍ଦ୍ର ମୋଦି ତାଙ୍କୁ ଇସ୍ତଫା ପାଇଁ ମଧ୍ୟ ବାଧ୍ୟ କରିବା ଦରକାର ଏବଂ ଦେଶ ଜନସାଧାରଣ ପାଖରେ କ୍ଷମା ମାଗିବା ଦରକାର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସିପିଆଇଏମ୍ର ଯାହା ବରିଷ୍ଠ ନେତା ଯାହା ପ୍ରତିକ୍ରିୟା ମାନେ ଦେଉଛନ୍ତି କି ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ କୁଠାରଘାତ କରାଇ ତାଙ୍କ ସମ୍ମାନ ପ୍ରତି ଯେଉଁ ଆଞ୍ଚ ଆସିଛି, ସେଥିପାଇଁ ଅମିତ ଶାହା ଇସ୍ତଫା ଦିଅନ୍ତୁ। ଆଜ୍ଞା, କ'ଣ କହିବେ?
ଯେଉଁ ସମ୍ବିଧାନର ବଳରେ ଶ୍ରୀଯୁକ୍ତ ଶାହା ଦେଶର ପାର୍ଲାମେଣ୍ଟ ଭିତରେ ପଶିପାରିଲେ, ସେଇ ସମ୍ବିଧାନକୁ ଅପମାନ କରିବା ପାଇଁ ସେ ସାହସ କଲେ କେମିତି? ଯେଉଁ ସମ୍ବିଧାନ ଭାରତବର୍ଷର ଜନଗଣକୁ ନାଗରିକର ମାନ୍ୟତା ଦେଇଛି, ଯେଉଁ ସମ୍ବିଧାନ ଆମମାନଙ୍କୁ କଥା କହିବାର ସ୍ୱାଧୀନତା ଦେଇଛି, ବଞ୍ଚିବାର ସ୍ୱାଧୀନତା ଦେଇଛି ଏବଂ ମଣିଷ ଭଳି ବଞ୍ଚି ରହିବାର ଯେଉଁ ଅଧିକାର ଯେଉଁ ସମ୍ବିଧାନ ଦେଇଛି, ସେ ସମ୍ବିଧାନକୁ କୁଠାରଘାତ କରି ସମ୍ବିଧାନର ମୁଖ୍ୟ ପ୍ରଣେତା ବାବା ସାହେବଙ୍କ ପ୍ରତି ଯେଉଁ କୁତ୍ସିତ ମନ୍ତବ୍ୟ, ତାହାକୁ ସିପିଆଇଏମ୍ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ଏ ସମ୍ବିଧାନର ସୁରକ୍ଷା ପାଇଁ ଆମେ ଲଗାତାର ଭାବରେ ଆମ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ଭାରତବର୍ଷରେ ଯେତେ ମହାମନୀଷୀ, ଯେତେ ଗଣତନ୍ତ୍ର ପ୍ରେମୀ ଜନଗଣ, ଜନନେତା, ଇଣ୍ଟେଲେକ୍ଚୁଆଲ୍ସ ଆଜି ଜେଲଖାନାରେ ଅଛନ୍ତି, ସେଥିପାଇଁ ଦାୟୀ ହେଉଛି ଏଇ ଅମିତ ଶାହା। ଭାରତବର୍ଷରେ ଉତ୍ତରପ୍ରଦେଶର ମୁଜାଫରନଗରଠୁ ଆରମ୍ଭ କରିକି ରାଜସ୍ଥାନ, ଓଡ଼ିଶା, ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଦଙ୍ଗା ହଙ୍ଗାମ ହେଇଛି, ଯେତେ ଲୋକ ମରିଛନ୍ତି ଦଙ୍ଗାରେ, ହିନ୍ଦୁ ମୁସଲମାନ।
ଖ୍ରୀଷ୍ଟିଆନ ଦଙ୍ଗାରେ ଯେତେ ମରିଛନ୍ତି, ତା ପଛର ଏଇ ହେଉଛି ଖଳନାୟକ ଅମିତ ଶାହା। ଏଇ ଅମିତ ଶାହା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ କଟାକ୍ଷ କରିକିରି ଆମ ଭାରତବର୍ଷର ଜନଗଣଙ୍କର ମଥାକୁ ତଳକୁ ଦେଇଛି, ଚାପି ଦେଇଛି। ଏଇ ହେଉଛି ଅମିତ ଶାହା। ଏଇଭଳି ଏକ ଅସାଧୁ, ଏଇଭଳି ଏକ ହିଂସ୍ର ରାଜନୈତିକ ବ୍ୟକ୍ତି ତିଳେମାତ୍ର ଶାସନ ଗାଦିରେ ରହିବା ଅନୁଚିତ। ତାର ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ। ତାର ନେତୃତ୍ୱରେ ସିପିଆଇଏମ୍ ରହିବ ରାଜରାସ୍ତା ଉପରେ। ଧନ୍ୟବାଦ।
ଆପଣ କ'ଣ କହିବେ?
ଅପା ଆମର କହିବେ।
ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସେଇ ଯେଉଁ ଅପମାନ ଦେଇଛନ୍ତି ଗୃହମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆମ ପାର୍ଟି ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏ ଆନ୍ଦୋଳନ କରୁଛି ରାଜରାସ୍ତାରେ। ଆମେ ପୁଣି ଥରେ ମାନେ ଏଇ ଆନ୍ଦୋଳନକୁ ଜୋରଦାର କରିବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଦେଶକୁ, ଆମ ଯେଉଁ ସମ୍ବିଧାନକୁ ଭାଙ୍ଗିଦେବା ତାର ମୂଳ ଲକ୍ଷ୍ୟ। ତାର ମୂଳ ଉଦ୍ଦେଶ୍ୟ ଯେଉଁଟା ଥିଲା ଯେ ଆଦାନି ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟ ନ ହେଉ, ତାକୁ ମାଇଣ୍ଡ ଡିଷ୍ଟର୍ବ କରିବା ପାଇଁ ସେ ଏଭଳିଆ ବିଭିନ୍ନ ପ୍ରକାର ଡ୍ରାମା ତିଆରି କରୁଛି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଆଦାନି ବିରୁଦ୍ଧରେ କେହି କିଛି ନ କୁହନ୍ତୁ, ତେଣୁ ସେଇଥିପାଇଁ ସେ ଏସବୁ ଡ୍ରାମା କରୁଛନ୍ତି। ବହୁତ ଡ୍ରାମାବାଜ ସେମାନେ।
ଯୋଉ ଠେଲା ପେଲା ଘଟଣାକୁ ନେଇ କ'ଣ କହିବେ? ସେ କ'ଣ ଡ୍ରାମା ନା କ'ଣ?
ନିଶ୍ଚିନ୍ତ ଭାବରେ ଡ୍ରାମା ସେଟା। ଆମେ କେବେ ବି କହିବାନି ଯେ ଯେଉଁ ବାବା ସାହେବ ଆମ୍ବେଦକର ଭର୍ସେସ୍ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଜଣେ ବ୍ୟକ୍ତି ବିଶେଷ, ରାହୁଲ ଗାନ୍ଧୀ ବିଷୟରେ କିଛି କହିବାର ନଥିଲା। ତାଙ୍କର ମୂଳ କଥା ଥିଲା ଯେହେତୁ ସମ୍ବିଧାନକୁ ସେମାନେ ଭାଙ୍ଗିବେ, ସେମାନେ ଆଦାନି ବିରୁଦ୍ଧରେ କୌଣସି କଥା ଶୁଣିବେ ନାହିଁ, ସେଥିପାଇଁ ସେମାନେ ଏସବୁ ନୂଆ ଡ୍ରାମା କରୁଛନ୍ତି।
ଏବେ ଏ ଘଟଣାଟାକୁ ନଜର ଅଢ଼େଇବା ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ଯୋଉ
ସିଏ ଆଉ ଗୋଟେ ଡ୍ରାମାବାଜ। ତାଙ୍କର ଯଦି ରକ୍ତ ବାହାରିଥାନ୍ତା ତ ଦେଖେଇଥାନ୍ତା ନା, ତାଙ୍କର ତ ରକ୍ତ ହିଁ ବାହାରି ନାହିଁ। ତେଣୁ ଡ୍ରାମାବାଜ ଯେତେବେଳେ ଜଣା ପଡ଼ିଗଲାଣି। ଯଦି ଏତେ କଥା ହେଉଛି ତାହେଲେ ତ ସିସି କ୍ୟାମେରା ଦେଖାନ୍ତେ, ତା ଫୁଟେଜ କ'ଣ ପାଇଁ ଦେଖାଉନାହାନ୍ତି ଆଜି ପର୍ଯ୍ୟନ୍ତ?
ନିଶ୍ଚିତ ରୂପରେ ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସିପିଆଇଏମ୍ର ଯେଉଁ ଯେ କର୍ମୀମାନେ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସମସ୍ତେ ବାବା ସାହେବ ଆମ୍ବେଦକରଙ୍କ ଉପରେ ଯେଉଁଭଳି ଭାବରେ ଖରାପ ଟିପ୍ପଣୀ ଦେଇଛନ୍ତି ଅମିତ ଶାହା, ତ ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କୁଶପୁତ୍ତଳିକା ଦାହ କରିଛନ୍ତି। ଅମିତ ଶାହା କ୍ଷମା ମାଗିବା ସହିତ ଯଦି କ୍ଷମା ନ ମାଗିବେ ତାହେଲେ ସେ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।